ହାଇ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ପୁରୁଣା ବର୍ଷ ଯିବ, ଆମର ଆଗକୁ ନୂଆ ବର୍ଷ ଆସିଯାଉଛି। ଆଗକୁ ନୂଆ ବର୍ଷ ଆସିବା ପୂର୍ବରୁ ସାଙ୍ଗମାନେ, ନୂଆ ଫୁଲ ଗଛ, ନୂଆ କୁଣ୍ଡ, ନୂଆ ମାଟି ପ୍ରସ୍ତୁତ କରି ନିଅନ୍ତୁ। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ନୂଆ ମାଟି, କିଛି ନୂଆ କୁଣ୍ଡ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଯେଉଁ ଭାବରେ ମାଟିଟି ପ୍ରସ୍ତୁତ କରିବି, ଆପଣମାନେ ସେଇ ଭାବରେ ମାଟି ପ୍ରସ୍ତୁତ କରି କୁଣ୍ଡ ସଜାଡ଼ିବେ। ଚାଲନ୍ତୁ ଏବେ ଦେଖିନେବା ନୂଆ ବର୍ଷର ନୂଆ କୁଣ୍ଡ କେମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ନୂଆ କୁଣ୍ଡ କିଣିକି ଆଣିଛି। ଦେଖନ୍ତୁ, ଏ କୁଣ୍ଡ 5 ଇଞ୍ଚିଆ କୁଣ୍ଡ। ଦେଖି ନିଅନ୍ତୁ, ଇଏ ଗୋଟେ ପିସ୍କୁ 20 ଟଙ୍କା ନେଲା ସାଙ୍ଗମାନେ। ଆଗକୁ ଆମର ଖରାଦିନ ଆସିଯାଉଛି। ଖରାଦିନେ ଛୋଟ ସାଇଜର ଫୁଲ ଗଛକୁ ଆମେ ଏଇଭଳି କୁଣ୍ଡ ଦିହରେ ନିହାତି ଲଗେଇବା। ଏଇଭଳି କୁଣ୍ଡ ଖରାଦିନେ ବ୍ୟବହାର କଲେ ଏ କୁଣ୍ଡ ଦିହରେ ଆମେ ଏଇ ଯୋଉ ଫୁଡ଼ଟି ହେଇଛି ନା ସାଙ୍ଗମାନେ, କେମିତି ଭାବରେ ଫୁଡ଼ଟି ବନେଇବେ ଦେଖି ନିଅନ୍ତୁ ସାଙ୍ଗମାନେ। ଯୋଉ ସାଙ୍ଗମାନେ ଏଇଭଳି ଭାବରେ ନୂଆ କୁଣ୍ଡ କିଣୁଛନ୍ତି, ଏଇ ତାର ମଝାରେ, ଏଇ ମଝାରେ ଗୋଟିଏ ହିଁ ଫୁଡ଼ ରଖିନେବେ। କାରଣ ଖରାଦିନେ ଅଧିକ ଫୁଡ଼ କଲେ କିମ୍ବା ସାଇଟ୍ କଡ଼ରେ ଫୁଡ଼ କଲେ ପାଣିଟି ଶୀଘ୍ର ଝରିଯିବ, ଗଛ ନଷ୍ଟ ହବ, ଗଛଟି ଶୁଖା ହେଇଯିବ ଶୀଘ୍ର। କାରଣ ଗୋଟିଏ ଫୁଡ଼ ଯଦି କରିବା ଆମେ, ତାର ଧୀରେ ଧୀରେ ପାଣିଟି ବୋହିବ, ଧୀରେ ଧୀରେ ପାଣିଟି ବୋହିବ, କୁଣ୍ଡରେ ମାଟି ଠିକ ଉଦା ରହିପାରିବ। ଦେଖିନେଲେ ସାଙ୍ଗମାନେ, ଏଇ କୁଣ୍ଡଟିକୁ ମୋର ଇଏ ଗୋଟିଏ ଷ୍ଟାଇଲର କୁଣ୍ଡ, ଆଉ ଗୋଟିଏ ଷ୍ଟାଇଲର କୁଣ୍ଡ ଦେଖେଇବି। ଦେଖନ୍ତୁ, ମୋର ଏଠି 30 ପିସ୍ ଅଛି ଫୁଲ କୁଣ୍ଡ। ଦେଖନ୍ତୁ, ଏଇ କୁଣ୍ଡଟି ତାକୁ କେମିତି ଫୁଡ଼ କରିବେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ତାର ତଳିରେ ଦୁଇଟି ବିନ୍ଦ ଅଛି। ଏଇ ଦେଖନ୍ତୁ, ଦୁଇଟି ହୋଲ ଅଛି। ଏଇ ଦୁଇ ହୋଲରେ ଫୁଡ଼ କରିବେ ସାଙ୍ଗମାନେ, ଦୁଇଟି ହୋଲରେ ଫୁଡ଼ କରିବେ। ଏପଟକୁ ଦେଖି ନିଅନ୍ତୁ, ଦୁଇଟି ହୋଲରେ ଫୁଡ଼ କରିବେ। ଖରା ଦିନେ ଏଇ କୁଣ୍ଡ ଦିହରେ ସୁନ୍ଦର ଭାବରେ ଗଛ ରହିପାରିବ, କାରଣ ଗୋଟିଏ ଫୁଡ଼ କିମ୍ବା ଦୁଇଟି ଫୁଡ଼, ସାଇଟି କଡ଼ରେ ଫୁଡ଼ କରିବେ ନାହିଁ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ 30 ପିସ୍ କୁଣ୍ଡକୁ ମୁଁ କିଣିକି ଆଣିଛି, 600 ଟଙ୍କା ନେଲା ସାଙ୍ଗମାନେ ଏତିକ କୁଣ୍ଡ। ଆପଣମାନେ ତ ନୂଆ କୁଣ୍ଡ ମୋର କିଛି ଦେଖିନେଲେ। ଆମେ ଏବେ ଏଇ ନୂଆ କୁଣ୍ଡ ପାଇଁ କିଛି ନୂଆ ମାଟି ପ୍ରସ୍ତୁତ କରିନେବା, ଆପଣମାନଙ୍କୁ ଦେଖେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇଠି କିଛି ମାଟି ରଖିଛି। ଦେଖନ୍ତୁ, ଏଇ ମାଟି ଦିହରେ ଆମେ କ'ଣ କ'ଣ ମିଶେଇବା। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ମିଶଉଛି ଏଇ ମାଟି ଗୁଡ଼ିକରେ। ଏଇ ମାଟି ଗୁଡ଼ିକ ଆମେ ସେଇ ଛୋଟ କୁଣ୍ଡ ଦିହରେ ଲୋଡ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କିଛି ଧାନ ଅଗାଡ଼ି କଠା କିମ୍ବା ପାଉଁଶ। ଦେଖିନେଲେ ସାଙ୍ଗମାନେ, ଆମର ବାରିଘରରେ ଯେଉଁ ପତ୍ର ଅଳିଆ ଜଳିଥାଏ, ସେଇ ପାଉଁଶ ଗୁଡ଼ିଏ ମୁଁ ଆଣିକି ଏଇ ମାଟି ସହ ମିଶଉଛି। ଦେଖିନେଲେ, ଏଠି କିଛି ଅଗାଡ଼ି କଠା ଧାନ, କିଛି ପାଉଁଶ, ବାସ୍। ଆଉ କ'ଣ ମିଶଉଛି ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଇଏ ମୋର କିଛି ଶୁଖୁଲା ଗାଈ ଗୋବର ଖତ। ଦେଖିନେଲେ ସାଙ୍ଗମାନେ, ଏଇ ଶୁଖୁଲା ଗାଈ ଗୋବର ଖତଟିକୁ ଆମେ କ'ଣ କରିବା, ଅଲଗା ରଖିକି ତାକୁ ପିଟିକି ଗୁଣ୍ଡ କରିବା। ଏଇ ଯୋଉ ଶୁଖା ଖତଟି ଅଛି, ଆମେ ତାକୁ ପିଟିକି ଏମିତି ଗୁଣ୍ଡ କରିଦେବା, ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତ ଏଇ ମାଟି ଦିହରେ ମିଶେଇବି, ବାସ୍। ଦେଖିନେଲେ, ଏଇ ମାଟି ଦେହରେ ମୁଁ କ'ଣ କ'ଣ ମିଶେଇଲି ସାଙ୍ଗମାନେ? କିଛି ଅଗାଡ଼ି କଠା ଧାନ, କିଛି ମାଟି, ଆଉ କିଛି ଗାଈ ଗୋବରର ଖତ। ଆଉ କ'ଣ ମିଶଉଛି ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ହେଲା ଲିମ୍ବ ପତ୍ର। ଦେଖନ୍ତୁ, ମୁଁ କିଛି ଲିମ୍ବ ପତ୍ର କାଲି ତୋଳି କରି ଆଣିଥିଲି, ତାକୁ ରୁଞ୍ଚିକି ରଖିଛି ସାଙ୍ଗମାନେ। ଏଇ ଲିମ୍ବ ପତ୍ର ଗୁଡ଼ିକ ଆମେ ଏଇଠି ମିଶେଇବା। ଦେଖିନେଲେ, ଲିମ୍ବ ପତ୍ରକୁ ସାଙ୍ଗମାନେ କାଟିଦେବେ କଟୁରୀ ଦିହରେ କିମ୍ବା ଏମିତି ରୁଞ୍ଚି ଦେବେ। ଯୋଉ ଡାଳି ରହିଯାଉଛି, ତାକୁ ଏମିତି ରୁଞ୍ଚିକି ପତ୍ରଟିକୁ ଗୋଟା ଗୋଟା କରିନେବେ, ବାସ୍। ଦେଖିନେଲେ ସାଙ୍ଗମାନେ, କିଛି ଲିମ୍ବ ପତ୍ର ମିଶେଇଲି। ଆପଣମାନଙ୍କର ଯଦି ଲିମ୍ବ ପିଡ଼ିଆ ଥିବ, ଏଇ ମାଟି ଦିହରେ ମିଶେଇ ପାରିବେ, କାରଣ ସବୁ ଜାଗାରେ ଲିମ୍ବ ପିଡ଼ିଆ ମିଳେ ନାହିଁ ସାଙ୍ଗମାନେ। ଯୋଉ ଜାଗାରେ ନ ମିଳେ, ସେଇ ଜାଗାରେ ନିହାତି ଲିମ୍ବ ପତ୍ର ବ୍ୟବହାର କରିନେବେ। ଲିମ୍ବ ପତ୍ର ବି ଆମର ବହୁତ ସୁନ୍ଦରତା କାମ ଦେଇପାରିବ। ଲିମ୍ବ ପତ୍ରଟି ମାଟିରେ ଆମେ କାହିଁକି ମିଶାନ୍ତି ସାଙ୍ଗମାନେ? ମାଟିରେ ଯେକୌଣସି ଆମର ବିଶୋଧନ କରିବା ପାଇଁ ଆମେ ଲିମ୍ବ ପତ୍ରଟି ବ୍ୟବହାର କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଟିଟିକୁ ବିଶୋଧନ କରିବା ପାଇଁ ଆମର ଲିମ୍ବ ପତ୍ର ବ୍ୟବହାର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମାଟିଟିରେ କ'ଣ କ'ଣ ମିଶେଇଲି। କିଛି କମ୍ପୋଷ୍ଟ ଖତ, କିଛି ଅଗାଡ଼ି କଠାର ଧାନ, ଆଉ କିଛି ଲିମ୍ବ ପତ୍ର, ଆଉ କିଛି ଗାଈ ଗୋବର ଖତ। ଦେଖିନେଲେ ସାଙ୍ଗମାନେ, ମୁଁ ଏ ମାଟିଟିକୁ ପ୍ରସ୍ତୁତ କରିନେଉଛି। ମାଟିକୁ ଭଲ ଭାବରେ ଫେଣ୍ଟି ଦେବେ ସାଙ୍ଗମାନେ, ମାଟିକୁ ପୁରା ଭଲ ଭାବରେ ଫେଣ୍ଟିବେ, ଫେଣ୍ଟିକି ଗଛ ଲଗେଇବେ। ଦେଖିନେବେ ଗଛ ବହୁତ ସୁନ୍ଦର ସୁସ୍ଥ ଗଛ ଏଇ ମାଟି ଦିହରେ ହେଇପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ତ ଗୁଡ଼ିଏ ବହୁତ ଗୁଡ଼ିଏ ମୁଁ କୁଣ୍ଡ କିଣିଛି ସାଙ୍ଗମାନେ। ମୁଁ ମାଟି ଆହୁରି ପ୍ରସ୍ତୁତ କରିପାରିବି, କୁଣ୍ଡକୁ ଲୋଡ କରିବି। ଦେଖନ୍ତୁ, ଆଜି ସାଙ୍ଗମାନଙ୍କୁ ମୁଁ କିଛି କୁଣ୍ଡ ଲୋଡ କରି ଗଛ ଦେଖେଇ ଦଉଛି। ମୁଁ କିଛି ଖରାଦିନିଆ ନୂଆ ଫୁଲ ଗଛ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କୁଣ୍ଡ ଦିହରେ ଲୋଡ କରୁଛି। ବାସ୍ ବାସ୍, ଆମେ ଏ କୁଣ୍ଡ ଲୋଡ କରିବା ପୂର୍ବରୁ ଦେଖନ୍ତୁ, କିଛି ଦେବା ଦରକାର ନାହିଁ, ତଳେ କିଛି ଦେବା ଦରକାର ନାହିଁ ସାଙ୍ଗମାନେ। ଦେଖନ୍ତୁ, ଖାଲି ମାଟିରେ ବି ଆମର ରହିପାରିବ। ଦେଖନ୍ତୁ, କାରଣ ଛୋଟ ଛୋଟ ଫୋଡ଼ ହେଇଛି ସାଙ୍ଗମାନେ। ଛୋଟ ଫୋଡ଼ ଖରାଦିନେ କୁଣ୍ଡ ଦିହରେ ଛୋଟ ସାଇଜର ଫୋଡ଼ ବନେଇବେ, ଆଉ ଅଧିକ ବଡ଼ ବନେଇଲେ ସାଙ୍ଗମାନେ ପାଣିଟି ଝଡ଼ିଯିବ, ଗଛ ଶୁଖୁଲା ରହିଯିବ। କାରଣ ଛୋଟ କୁଣ୍ଡ ଦିହରେ ଛୋଟ ସାଇଜର ଫୋଡ଼ ବନେଇବେ। ବାସ୍, ମୁଁ କିଛି ନୂଆ ଗଛ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଖରା ଦିନ ଆସିଯାଉଛି, କିଛି ଖରା ଦିନ ପାଇଁ ବି ଫୁଲ ଗଛ ଲଗାନ୍ତୁ। ଆଉ କିଛି ଏଇଭଳି ମାଟି ନିହାତି ପ୍ରସ୍ତୁତ କରିବି। 10ଟି କୁଣ୍ଡ ପ୍ରସ୍ତୁତ କରି ନେଇଗଲି, ଦେଖିନେଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ 10ଟି କୁଣ୍ଡକୁ ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଟି ମୁଁ ପ୍ରସ୍ତୁତ କରିଦେଲି ଏଇ କୁଣ୍ଡ ଦିହରେ। ଆଉ ଆମେ କିଛି ଫୁଲ ଗଛ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଗଛ ମୋର, ଇଏ ହଉଛି ହଳଦିଆ ଗେଣ୍ଡୁ ଫୁଲ। ଇଏ ହାଇବ୍ରିଡର ଗେଣ୍ଡୁ ଫୁଲ ଗଛଟି ସାଙ୍ଗମାନେ। ମୁଁ ୟାକୁ କିଣିକି ଆଣିଛି ଏବେ। ଏଇ ଗଛଟି 35 ଟଙ୍କା ନେଲା ସାଙ୍ଗମାନେ। ଆଉ ଇଏ ଗୋଟିଏ ମୋର ଲାଲ କଲରର ମାନେ, ଆଉ ଏଇ କଲରଟିକୁ ମୁଁ ବହୁତ ପସନ୍ଦ କରେ ସାଙ୍ଗମାନେ। ଏଇ ଫୁଲ ଗଛଟିକୁ ମୁଁ ସେଇ 35 ଟଙ୍କା ଦେଇ ଆଉ କିଣିକି ଆଣିଛି। ଆଉ ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର, ଇଏ ହଉଛି କସମସ ଫୁଲ। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଲାପୀ କଲରର କସମସ ଅଛି। ଏଇ ହ୍ୱାଇଟ କଲର ଦେଖିଲି ତ ଆଉ ଗୋଟିଏ କସମସ ଫୁଲ ଗଛ ବି ମୁଁ 35 ଟଙ୍କା ଦେଇକି ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟିର ମଞ୍ଜି ହେଲେ ବି ଆମେ ମଞ୍ଜିକୁ ସାଇଜ କରି ରଖି ଆସନ୍ତା ବର୍ଷକୁ ବି ଗଛ କରିପାରିବା କିମ୍ବା ଏବେ ବି ଗଛ କରିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଖାଲି ଗୋଟିଏ ଗଛ କିଣିକି ଆଣିବେ। ଏଇ ଫୁଲଟି ଶୁଖିକି ଝଡ଼ିଲେ ତା ଦିହରୁ ମଞ୍ଜି ବାହାରିବ, ସେଇ ମଞ୍ଜିଟିକୁ ଚାରା ପକେଇ ଗଛ ଅଧିକ କରିପାରିବେ। ଦେଖିନେଲେ ସାଙ୍ଗମାନେ, ମୁଁ ଖାଲି କଲର ବାଛିକି ଆଣିଛି। ଇଏ ହ୍ୱାଇଟ କଲର, ମୋ ଆଉ ଗୋଟିଏ ଅଛି ମୋର ଗୋଲାପୀ କଲର। ଦେଖିନେଲେ ସାଙ୍ଗମାନେ, ଆଉ କିଛି ଗେଣ୍ଡୁ ଚାରା ଆଣିଛି କିଣିକି। ଦେଖନ୍ତୁ ସାଙ୍ଗମାନେ, ଇଏ କହୁଛନ୍ତି ହାଇବ୍ରିଡର ଗେଣ୍ଡୁ ଚାରା। ଏଇ ଗେଣ୍ଡୁ ଚାରାଟିକୁ ଲଗେଇଦେବା। ଖରା ଦିନ ତ ଆଗକୁ ଆସିଯାଉଛି ସାଙ୍ଗମାନେ। ଶୀତ ଦିନେ ସିନା ଗେଣ୍ଡୁ ଫୁଲ ଫୁଟେ, ହେଲେ ଖରା ଦିନ, ସିଏ ତ କହିଲେ ଖରା ଦିନରେ ଏଇ ଗେଣ୍ଡୁ ଫୁଲଟି ଫୁଲ ଫୁଟିବ। ଦେଖି ମୁଁ ଆଣିଛି 2 ବିଡ଼ା ଆଣିଛି ଏଇ ଗେଣ୍ଡୁ ଚାରା, 3 ବିଡ଼ା ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, 3 ବିଡ଼ା ଗେଣ୍ଡୁ ଚାରା ଆଣିଛି ମୁଁ। ଏଇ ଗେଣ୍ଡୁ ଚାରା ଗୋଟେ ପିସ୍କୁ 10 ଟଙ୍କା ନେଲା ସାଙ୍ଗମାନେ। ମୁଁ 30 ଟଙ୍କା ଦେଇ ମୁଁ 3 ବିଡ଼ା ଗେଣ୍ଡୁ ଚାରା ଆଣିଛି, କାରଣ ଏଇ କୁଣ୍ଡ ଦିହରେ ନୂଆ ମାଟିରେ ଲଗେଇବି। ଦେଖିନେଲେ, ଆଉ କିଛି ମୋର ଚାରା ପକେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଟା କିଛି ହାଇବ୍ରିଡର ଗେଣ୍ଡୁ ଫୁଲ ଗଛର ଚାରା ମୁଁ ପକେଇଛି। ଦେଖନ୍ତୁ, ଚାରା ସୁନ୍ଦର ଭାବରେ ଗଛ ଉଠିଛି। ଇଏ ମୋର ହାଇବ୍ରିଡ ଗେଣ୍ଡୁ ସାଙ୍ଗମାନେ, ଇଏ 12 ମାସି ଗେଣ୍ଡୁ। ଇଏ 12 ମାସ ଗେଣ୍ଡୁ ଫୁଲ ଫୁଟି ପାରିବ। ମଞ୍ଜି ପକେଇଥିଲି, ଚାରା ପକେଇଥିଲି, ଏତିକ ଗଛ ମୋର ଉଠିଛି। ଏଇ ଗଛ ଗୁଡ଼ିକ ମୁଁ ଏଇନା ଏଇ କୁଣ୍ଡ ଦିହରେ ଲଗେଇବି। ଦେଖିନେଲେ ସାଙ୍ଗମାନେ, ମୋର ଗଛ ଗୁଡ଼ିକକୁ ଏବେ ଆମେ କିଛି ଏଇ କୁଣ୍ଡ ଦିହରେ ଏଇ ଗଛ ଗୁଡ଼ିକକୁ ଲଗେଇ ନେବା। ଏଇ ଗଛ ଗୁଡ଼ିକକୁ ଆହୁରି ମାଟି ପ୍ରସ୍ତୁତ କରି ଆଉ ଲଗେଇ ନେବା। ଦେଖିନେଲେ ସାଙ୍ଗମାନେ, ଏବେ ଲଗେଇ ନେବା। ଦେଖନ୍ତୁ, ଏଇ ନୂଆ ଚାରା ଗୁଡ଼ିକକୁ ଲଗେଇ ନେବା, କାରଣ ଏଇ ନୂଆ ଚାରାଟି ଆମେ ନିଜେ ପ୍ରସ୍ତୁତ କରିଛନ୍ତି ସାଙ୍ଗମାନେ। ଏଇ ଚାରାଟି ସୁନ୍ଦର ଭାବରେ ଫୁଲ ହେଇପାରିବ ହିଁ ହେଇପାରିବ। ଆମେ ଜାଣିଛନ୍ତି ଏ ଗଛର ଚାରାର ଆଉ ଆମର ନୂଆ ଚାରାରେ ଫୁଲ ହେଇପାରିବ। ସିଏ କିଣା ଚାରା ସାଙ୍ଗମାନେ, 10 ଟଙ୍କାରେ ଗୋଟିଏ ବିଡ଼ା, ମାନେ ସିଏ ଭଲ ଫୁଲ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, ଆମେ ତ ଜାଣିନାହାନ୍ତି ନା। କିନ୍ତୁ ଆମେ ଏଇ ଚାରାଟିକୁ ଭଲ ଭାବେ ଜାଣିଛନ୍ତି, ଆମେ ନିଜେ ବନେଇଛନ୍ତି ଏଇ ଚାରାଟି। ଏଇ ଚାରାଟିକୁ ଆମେ ଆଗେ ଲଗେଇ ନେବା। ଆମେ ଯୋଉ କୁଣ୍ଡ ଦିହରେ ଲଗେଇବା ସାଙ୍ଗମାନେ, ଦୁଇଟି ଗଛ ଏକା ସାଙ୍ଗରେ ଲଗେଇବା। ଦେଖନ୍ତୁ, ଦୁଇଟି ଗଛ ଲଗେଇଲେ ଗୋଟିଏ ଗଛ ଯଦି ମରିଯାଏ, ଆଉ ଗୋଟିଏ ଗଛରେ ଆମର ଫୁଲ ବି ଫୁଟି ପାରିବ। ଗୋଟିଏ କୁଣ୍ଡରେ ଦୁଇଟି ଗଛକୁ ଲଗେଇ ନେବେ ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ଖରା ଦିନ ପାଇଁ ଏଇ ଫୁଲ ଗଛର ଚାରା। ସାଙ୍ଗମାନେ, ଆପଣମାନେ ତ ନିହାତି ହାଇବ୍ରିଡ ଗେଣ୍ଡୁ ଫୁଲର ଚାରା କିଣିକରି ଫୁଲ ଗଛ ଆଣିଥିବେ। ନିହାତି ସେଇ ଫୁଲ ଯଦି ଶୁଖି ଯାଇଛି, ତାକୁ ସାଙ୍ଗେ ସାଙ୍ଗେ ତଳି ପକେଇ ଚାରା ବନେଇକି ଏଇ ଭାବରେ ଛୋଟ ସାଇଜର ଗଛ ପ୍ରସ୍ତୁତ କରନ୍ତୁ। ଦେଖିନେବେ, ଖରା ଦିନେ ସୁନ୍ଦର ଭାବରେ ଆହୁରି ଫୁଲ ଫୁଟି ପାରିବ। ବହୁତ ଗୁଡ଼ିଏ ଚାରା ହେଇଛି ଦେଖନ୍ତୁ ସାଙ୍ଗମାନେ। ଏ ଚାରା ଗୁଡ଼ିକକୁ ମୁଁ ନିହାତି ସେଇ କୁଣ୍ଡ ଦିହରେ ଆଉ ଲଗେଇବି। ଗଛ ଲଗେଇଲେ ସାଙ୍ଗମାନେ, ଗୋଟେ ବଡ଼ ଗୋଟେ ସାନ କରି ଲଗେଇବେ ନାହିଁ, କାରଣ ବଡ଼ ସାନ ଗଛ ହେଲେ ଫୁଲ ସୁନ୍ଦର ଗଛ ସୁନ୍ଦରତା ହେଇପାରିବ ନାହିଁ। ଗଛଟିକୁ ଏମିତି ନାପ କରିବେ, ଗଛଟି ଏକା ହେଲେ, ଏମିତି ଏକ ସାଇଜ ହେଲେ ତାକୁ ଲଗେଇବେ ବାସ୍। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଗେଣ୍ଡୁ ଚାରା କିଛି ଲଗେଇଲି। ଦେଖନ୍ତୁ, ଇଏ ମୋର ହାଇବ୍ରିଡର ଗେଣ୍ଡୁ ଚାରା ସାଙ୍ଗମାନେ। ଦେଖନ୍ତୁ, ମୁଁ ପାଣି ଦେଇଦଉଛି ସାଙ୍ଗମାନେ। ଗଛକୁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ ବାସ୍। ପାଣିଟିକୁ ସ୍ପ୍ରେ ଦ୍ୱାରା ଦେବେ ସାଙ୍ଗମାନେ, ମାଟିଟି ଖେଳେଇ ହେଇଯିବ ନହେଲେ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଗେଣ୍ଡୁର ଚାରା ଲଗେଇ ନେଲି। I ଦେଖନ୍ତୁ, ମୁଁ କିଛି ଗେଣ୍ଡୁର ଚାରା ଲଗେଇ ନେଲି, ହାଇବ୍ରିଡ ଗେଣ୍ଡୁର ଚାରା। ଆଉ କିଛି ମୋର ଇଏ ଚାରା ସବୁ ମୁଁ କିଣିକି ଆଣିଛି। ଏ ଚାରା ପରେ ମୁଁ ଲଗେଇବି, ମାଟି ପ୍ରସ୍ତୁତ କରିକି ଲଗେଇବି। ଆହୁରି କିଛି ମୋର ଚାରା ଏଠି ଅଛି ଦେଖନ୍ତୁ ସାଙ୍ଗମାନେ, ଏଇ ଚାରା ଗୁଡ଼ିକ ମୁଁ ବି ଲଗେଇବି। ଆଉ ଗୋଟିଏ ଗଛ ଆଣିଛି ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ହାଇବ୍ରିଡର କଣ କୋଳି ଗଛ। ଦେଖନ୍ତୁ ସାଙ୍ଗମାନେ, ଏ ଯାହାକୁ କଣ୍ଟା କୋଳି କୁହାଯାଏ, ସେଇ କଣ୍ଟା କୋଳି ଗଛଟିଏ ମୁଁ କିଣିକି ଆଣିଛି ଆଜି 150 ଟଙ୍କା ଦେଇକି ସାଙ୍ଗମାନେ। କୋଳି ଗଛ ଛାତ ଉପରେ ଲଗାନ୍ତି ନାହିଁ, ହେଲେ ମୁଁ ଆଣିଛି ଆଜି ଏ କୋଳି ଗଛଟି ଲଗେଇବାକୁ। ମୁଁ କହିଲି ସବୁବେଳେ ଫୁଲ ଗଛ ଲଗଉଛି, ଆଜି ମୁଁ ଗୋଟିଏ ଫଳ ଗଛ ନେବି। ହେଲେ ଫଳ ଗଛ ତ କିଛି ମିଳିଲା ନାହିଁ ସାଙ୍ଗମାନେ, ଏଇ କୋଳି ଗଛଟି ମିଳିଲା। ଏଇ କୋଳି ଗଛଟିକୁ ମୁଁ 150 ଟଙ୍କା ଦେଇକରି ଆଣିଲି। ଦେଖନ୍ତୁ, କୋଳି ଫଳିଛି। ୟାକୁ ଗୋଟିଏ ବଡ଼ ବାଲ୍ଟି କୁଣ୍ଡରେ ମାଟି ପ୍ରସ୍ତୁତ କରି ୟାକୁ ବି ମୁଁ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ଗଛ ଦେଖନ୍ତୁ, ଏ ଜରି ଦିହରେ ଗଛଟି ଅଛି, ଜରି ଦିହରେ। ଏବେ ତ ଆପଣମାନେ ଦେଖିନେଲେ ନୂଆ ବର୍ଷ ପାଇଁ ମୋର କିଛି ନୂଆ ଫୁଲ କୁଣ୍ଡ, କିଛି ନୂଆ ଫୁଲ ଗଛ ଆଉ କିଛି ନୂଆ ମାଟି ପ୍ରସ୍ତୁତ କରି ମୁଁ କୋଉ ଭାବରେ ଲଗେଇଲି। ଆପଣମାନେ ଯଦି କିଛି ନୂଆ ଫୁଲ ଗଛ କିମ୍ବା ନୂଆ କୁଣ୍ଡ ଏବେଠାରୁ ବନେଇ ନିଅନ୍ତୁ, ଖରା ଦିନ ପାଇଁ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇ ନିଅନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖା ହବ। ବାଏ।